ବୟସ ବଢ଼ିବା ସହିତ ରୋଗ ମଧ୍ୟ ବଢ଼ିଥାଏ, କିନ୍ତୁ ଅଧିକ ବୟସରେ ସମସ୍ତେ ଫିଟ୍ ରହିବା ପାଇଁ ଚାହିଁଥାନ୍ତି। ଆଉ ଦୀର୍ଘ ସମୟ ଧରି ସୁସ୍ଥ ରହିବା ପାଇଁ ଡାକ୍ତର ସବୁବେଳେ ଚାଲିବା ପାଇଁ ପରାମର୍ଶ ଦେଇଥାନ୍ତି। ଆଉ ଚାଲିବା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର ଅଟେ। କିନ୍ତୁ ଦିନକୁ କେତେ ଚାଲିଲେ ସୁସ୍ଥ ରହିବେ? ସୁସ୍ଥ ରହିବା ପାଇଁ ଦୈନିକ ଚାଲିବା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏକଥା ଆମେ ସବୁବେଳେ ଶୁଣି ଆସୁଛୁ ଆଉ ଜାଣିଛୁ ମଧ୍ୟ। କିନ୍ତୁ ଦିନକୁ କେତେ ଚାଲିଲେ ମଣିଷ ସୁସ୍ଥ ରହିବ ଏବଂ ନିୟମିତ ଚାଲିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ, ଚାଲନ୍ତୁ ଜାଣିବା। ପ୍ରଥମତଃ ବୟସ ଅନୁସାରେ କେତେ ଚାଲିବା ଦରକାର, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। 60 ବୟସରୁ କମ୍ ବୟସ୍କ ବ୍ୟକ୍ତି ସ୍ୱାସ୍ଥ୍ୟ ପାଇଁ ଦୈନିକ 8000ରୁ 10,000 ଷ୍ଟେପ୍ ବା ପାଦ ଚାଲିବା ଉଚିତ ଅଟେ। ସେଭଳି 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଦୈନିକ 6000ରୁ 8000 ପାଦ ଚାଲିଲେ ସମାନ ସୁଫଳ ମିଳିଥାଏ। ଏବେ ଜାଣିବା ନିୟମିତ ଚାଲିବା ଫଳରେ କ'ଣ ସବୁ ଫାଇଦା ବା ଉପକାର ମିଳିଥାଏ। ନିୟମିତ ଚାଲିବା ଦ୍ୱାରା ମାଂସପେଶୀ ଏବଂ ଗଣ୍ଠି ସୁସ୍ଥ ରହିଥାଏ। ନିୟମିତ ଚାଲିଲେ ହୃତ୍ପିଣ୍ଡ ସୁସ୍ଥ ରହେ, ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ରକ୍ତ ସଞ୍ଚାଳନରେ ଉନ୍ନତି ହୋଇଥାଏ। ଚାଲିବା ଦ୍ୱାରା ମୁଡ୍ ମଧ୍ୟ ଭଲ ରହିଥାଏ ଏବଂ ଚିନ୍ତା ଓ ଅବସାଦ କମିଥାଏ। ସେଭଳି ଦ୍ରୁତ ଗତିରେ ଚାଲିବା ଦ୍ୱାରା କ୍ୟାଲୋରି ବର୍ନ ହୋଇଥାଏ, ଯାହାଦ୍ୱାରା ଓଜନ ନିୟନ୍ତ୍ରଣରେ ସହାୟକ ହୋଇଥାଏ। ତେଣୁ ପ୍ରତିଦିନ କିଛି ସମୟ ନିହାତି ଚାଲିବା ଦରକାର।